ଚାନ୍ଦବାଲିରେ ହଜାର ହଜାର ବିଜେଡି କର୍ମୀ। ଚାନ୍ଦବାଲିରେ ବିଜେଡିର ଜନସମ୍ପର୍କ ପଦଯାତ୍ରାରେ ସାମିଲ ହେଲେ ସଞ୍ଜୀବ ମଲ୍ଲିକ, ପ୍ରଣବ ପ୍ରକାଶ ଦାସ, ପ୍ରତାପ ଦେବ, ସ୍ଥାନୀୟ ବିଧାୟକ ବ୍ୟୋମକେଶ ରାୟ, ଶଙ୍ଖ ମୁଖିଆ। ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସମଗ୍ର ରାଜ୍ୟରେ ବିଜେଡି ପକ୍ଷରୁ ଚାଲିଛି ଜନସମ୍ପର୍କ ପଦଯାତ୍ରା। ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ପ୍ରତ୍ୟେକ ଯୋଜନାକୁ ରଙ୍ଗ ଓ ନାମ ପରିବର୍ତ୍ତନ କରିବା ସହ ଓଡ଼ିଆ ଅସ୍ମିତାର କଥା କହି ଓଡ଼ିଶାକୁ ଘରୋଇ କମ୍ପାନୀ ପାଖରେ ବିକ୍ରି କରିବା ପାଇଁ ବର୍ତ୍ତମାନ ସରକାର ଯେଉଁ କୁଚକ୍ରାନ୍ତ ଚଳାଇଛନ୍ତି, ଏ ସମ୍ପର୍କରେ ସାଧାରଣ ଜନତାଙ୍କୁ ଅବଗତ କରାଇବା ସହ ଓଡ଼ିଶାର ଜନସାଧାରଣଙ୍କ ପାଇଁ ସଞ୍ଜୀବନୀ ସାଜିଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରି ସାଧାରଣ ଜନତାଙ୍କ ପାଇଁ ମରଣଯନ୍ତା କାର୍ଡ ଯୋଗାଡ଼ କରିଛନ୍ତି ପରିବର୍ତ୍ତନ କଥା କହୁଥିବା ଏ ସରକାର। ବିଜେଡି ସଂଗଠନର ପ୍ରତ୍ୟେକ ସୈନିକ ସାଧାରଣ ଜନତାଙ୍କ ସମସ୍ୟାର ସମାଧାନ ଓ ସ୍ୱାର୍ଥର ସୁରକ୍ଷା ପାଇଁ ଲଢ଼େଇ ଜାରି ରହିବା ସହ ଦଳୀୟ ସଂଗଠନକୁ ସୁଦୃଢ଼ କରିବା ପାଇଁ କାର୍ଯ୍ୟ କରିବା ପାଇଁ କରିଛନ୍ତି ଭଣ୍ଡାରୀ ପୋଖରୀର ବିଧାୟକ ସଞ୍ଜୀବ ମଲ୍ଲିକ। ଭଦ୍ରକରୁ ସାଗରିକା ନାୟକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।